ଜାଣିଥିବେ ଯେ ଆଗାମୀ 30 ତାରିଖ ଦିନ ଉପନିର୍ବାଚନ ହେବାକୁ ଯାଉଛି। ଦୁଇ ଦୁଇ ଥର ନିର୍ବାଚନ ଘୁଞ୍ଚିଲାଣି ଏବଂ ଏଇ 30 ତାରିଖ ଦିନ ଫାଇନାଲି ହେବାକୁ ଯାଉଛି। ଆଉ ଅଳ୍ପ ଦିନ ରହିଲା। ଗୋଟେ ପ୍ରଚାର ଗାଡ଼ି ବୁଲୁଛି, ଆପଣ ଦେଖିଥିବେ, ବିଜେପିର ବିରୋଧୀ ଦଳର ଗୋଟେ ପ୍ରଚାର ଗାଡ଼ି ବୁଲୁଛି। ସେ ପ୍ରଚାର କରୁଛି ଯେ 35 ବର୍ଷ ହେଲାଣି ଏଠି କଣ କରିଛନ୍ତି ନବୀନ ପଟ୍ଟନାୟକ, କଣ କରିଛନ୍ତି ପ୍ରଦୀପ ମହାରଥୀ, କଣ କରିଛନ୍ତି। ଆପଣ ସେ ଗାଡ଼ି ଯେତେବେଳେ ବୁଲୁଛି, ତାଙ୍କ ନେତାମାନେ ପ୍ରଚାର କରୁଛନ୍ତି, ଆପଣ ସେ ବିଜେପିର ଯୋଉ ନେତାମାନେ ଆସିବେ ତାଙ୍କୁ ଟିକେ ପଚାରିବେ, ଆପଣ ପିପିଲି ଡେଲାଙ୍ଗା ପାଇଁ କଣ କରିଛନ୍ତି? 50 ବର୍ଷ ହବ, ଆପଣ ପିପିଲି ଡେଲାଙ୍ଗା ପାଇଁ କଣ କରିଛନ୍ତି? ଇଟା ଖଣ୍ଡେ ମଧ୍ୟ ପକେଇ ନାହାନ୍ତି, ମାଟି ଗାଣ୍ଡୁଏ ଯୋଉମାନେ ପକେଇ ନାହାନ୍ତି, ସେମାନେ ଆସିକି ପ୍ରଦୀପ ମହାରଥୀ ଏବଂ ନବୀନ ପଟ୍ଟନାୟକ କହିବେ ଆପଣ କଣ କରିଛନ୍ତି। ଯୋଉ ନେତା ନିଜ ଦଳର ହେଲେନି, କଂଗ୍ରେସ ଦଳ ଛାଡିକି, ଯେତେବେଳେ କଂଗ୍ରେସ ଦଳ ଦେଖିଲେ ଭୁଷୁଡି ଯାଉଛି, ସେତେବେଳେ କଂଗ୍ରେସ ଦଳ ଛାଡିକି ଆସିକି ବିଜେପିରେ ଠିଆ ହେଇଛନ୍ତି। ଯାହାର ନୀତି ନୈତିକତା ନାହିଁ, ସେ ଆସିକି ନବୀନ ପଟ୍ଟନାୟକ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ବଡ ହାସ୍ୟାସ୍ପଦ କଥା। ଏକଥା ସତ ଯେ ଆମେ ଗୋଟେ ବିପୁଳ ଭୋଟରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକ ଏଠି ବିଜୟ ଲାଭ କରୁଛନ୍ତି, କିନ୍ତୁ ଆମେ ସହଜପୁରରେ କେତେ ବ୍ୟବଧାନରେ ବିଜୟ ଲାଭ କରିବୁ ସେଇଟା ଏବେ କଥା ପଡିଛି, ଆପଣମାନଙ୍କ ହାତରେ ଅଛି। ଆପଣମାନେ ଯଦି ଚାହିଁବେ, ପିପିଲି ବ୍ଲକରେ ସର୍ବାଧିକ ଭୋଟରେ ସବୁଠୁ ଅଧିକା ଯୋଉ ପଞ୍ଚାୟତ ଭୋଟ ଦେବ, ସେ ହବ ସହଜପୁର ପଞ୍ଚାୟତ। ଯଦି ଆପଣମାନେ ଚାହିଁବେ, ଏଇଟା ହବାର ଯୋଗ୍ୟତା ଆପଣମାନଙ୍କର ଅଛି ଏବଂ ଆପଣମାନେ ସେଇ ଅନୁସାରେ ପରିଶ୍ରମ ମଧ୍ୟ କରୁଛନ୍ତି।
ମାନଙ୍କୁ, ଆପଣଙ୍କର ସ୍ୱାମୀ ମାନଙ୍କୁ, ଆପଣଙ୍କର SHG group, ଆପଣଙ୍କର ସାହି ପଡ଼ିଶାକୁ ଗୋଟିଏ କର୍ଣ୍ଣ ମନ୍ତ୍ର ଦେବେ। ସେଇଟା ହଉଛି ଶଙ୍ଖ ଚିହ୍ନ ଆମ ଚିହ୍ନ, ବିଜୁ ଜନତା ଦଳ ଆମ ଦଳ। ପ୍ରଦୀପ ମହାରଥୀ 30 ବର୍ଷ କାଳ ଆପଣଙ୍କର ସେବା କଲେ। ଏଇ ଅଞ୍ଚଳରେ ଯାହା କାମ ହେଇଛି କେବଳ ତାଙ୍କ ପାଇଁ ହେଇଛି, ଅନ୍ୟ କୌଣସି ଦଳର ଲୋକ ଆସି ଗୋଟିଏ କାମ କରିନାହାନ୍ତି। ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି।
ଲୋକମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସମସ୍ତଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି। ଏବେ ଗୋଟେ ସୁଯୋଗ ଆସି ପହଞ୍ଚି, ଆମେ ପୁଣି ଆଉ ଥରେ ତାଙ୍କୁ ଜିତେଇବା। କାରଣ ଶୁଣନ୍ତୁ, ପ୍ରଦୀପ ମହାରଥୀ ଆପଣମାନେ 5 ବର୍ଷ ପାଇଁ ଭୋଟ ଦେଇଥିଲେ। ତାଙ୍କର ଏକ ଏଇ କୋଭିଡରେ ଲୋକମାନଙ୍କର କାମ କରିବାର ଅକାଳ ବିୟୋଗ ଘଟିଲା। ତାଙ୍କର ପୁତ୍ର ବର୍ତ୍ତମାନ ଠିଆ ହେଇଛନ୍ତି। ସେ ଗୋଟେ ୟଙ୍ଗ ପିଲା, ଡାଇନାମିକ ପିଲା, ମାନେ ବହୁତ ପାଠଶାଠ ପଢିଛନ୍ତି। ତାଙ୍କୁ ଯଦି ଭୋଟ ଦବା, ସେ ଆଉ ତା ସୁଯୋଗ ପାଇବେ ଆପଣମାନଙ୍କୁ କାମ କରିବା ପାଇଁ। ସେଥିପାଇଁ ଆପଣ ବହୁତ ସମୟ ଏଠି ଦେବେନି, ମୁଁ ଅଧିକା କିଛି କହୁନି। 30 ତାରିଖକୁ କୋଉଭଳି ଭାବରେ ଏଇ ପଞ୍ଚାୟତ ହଜାର ଭୋଟ ମାର୍ଜିନରେ ଦେଖେଇଦେବା, ସେଥିପାଇଁ ନମସ୍କାର, ଧନ୍ୟବାଦ।